ଯାଜପୁର ଜିଲ୍ଲା ଚୋରଦା ଛକ 30 ନମ୍ବର ଜୋନ୍ରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବିଶିଷ୍ଟ ସମାଜସେବୀ ଯାଜପୁର ଜିଲ୍ଲା ପରିଷଦ ସଦସ୍ୟ ଭାଗବତ ପ୍ରସାଦ ମିଶ୍ରଙ୍କ ମୃତ୍ୟୁ ହୋଇଛି। ଜିଲ୍ଲା ପରିଷଦ ସଦସ୍ୟଙ୍କ ମୃତ୍ୟୁକୁ ନେଇ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଏମ୍ବିସି ଟିଭିର ଉପସଭାପତି ବିଶ୍ୱନାଥ ଶତପଥୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କର ମୃତ୍ୟୁକୁ ନେଇ ଯାଜପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ବାବୁଲାନାଙ୍କ ଗାଡ଼ିରେ ଆମର ମନୋଜ ସାମଲ ବୋଲି ମିର୍ଜାପୁରରେ ଥିଲେ, ସିଏ ବି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ତା ସାଙ୍ଗରେ ଆମର ସମିତି ସଭ୍ୟ PS member ଖବର ପାଇଲା ପରେ ମୋତେ ରାତି 3ଟାରେ ଫୋନ୍ କଲେ।
ଆମେ ତ ବହୁତ ମାନେ ଗୋଟେ ଭଲ ଲୋକ ହରେଇଲୁ, ସେଥିପାଇଁ ପୁରା ଯାଜପୁର ଦୁଃଖିତ ଯେ କି ଏମିତି ଲୋକ ଆମେ ଆଉ କେବେ ମିଳିବନି ଆମ ଜୀବନରେ ଆମମାନଙ୍କୁ। ସେ ବିଷୟରେ ତ କିଛି କହିହେବ ନାହିଁ।
ଭାଗବତ ପ୍ରସାଦ ମିଶ୍ର, age around 60 years ଖଣ୍ଡେ ହେବ। ସେ କାଲି ରାତି 1:45 ଟାଇମ୍ରେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆସିଥିଲେ, ଯେଉଁଥିରେ କି ଆସୁ ଆସୁ ପେସେଣ୍ଟ ଅଲରେଡ଼ି ଗ୍ୟାସ୍ପିଂ କଣ୍ଡିସନରେ ଥିଲା, ଆଉ ଆସୁ ଆସୁ ଏଠି ୱିଦିନ୍ 5 ମିନିଟ୍ସ ଭିତରେ ଏକ୍ସପାୟାର୍ଡ କରିଗଲେ।